ଥିଲା କି ଛତିଶଗଡ଼ ପଟରୁ ଓଡ଼ିଶା କୋରାପୁଟ ଦେଇକେ ଆନ୍ଧ୍ରା ସାଇଡ କିଛି ନକ୍ସଲ ମାନେ କ୍ରସ୍ କରିବା ପାଇଁ ଚେଷ୍ଟା କରୁଥିଲେ। ସେଥିପାଇଁ ଆମେ ତାପରେ ଅପରେସନ ପ୍ଲାନ୍ କଲୁ और ଡିଷ୍ଟ୍ରିକ୍ଟ ପୁଲିସ ଦ୍ୱାରା ଅପରେସନ ପ୍ଲାନ୍ ହେଲା। ଆମର DVF ଯାଇକି ଅପରେସନ ସେଟା କରିଲା। ସେ DVF କୁ ଲିଡ୍ ଆମର କରିଥିଲେ SDPO Partha Kashyap और ଆମର AC DIOC। और ସେମାନେ ଯାଇକେ ଆଜି ସକାଳେ ସେମାନେ ଦେଖିଲେ, ସେ ଏରିଆକୁ ଯେତେବେଳେ ଗଲେ ସେ ଚାର ଜଣ ସନ୍ଦିଗ୍ଧ ଲୋକ ସେଠି ଥିଲେ। ସେମାନେ ପୁଲିସକୁ ଦେଖିଗଲେ, ତିନି ଜଣ ପଳେଇ ଗଲେ और ଜଣେ ଆମକୁ ଧରା ପଡିଲା। ସେମାନେ ଆମକୁ ଦେଖିକି ପୁଲିସ ଉପରେ ଫାୟାରିଂ ବି କଲେ, ଲେକିନ ଗୁଳି କାହାକୁ ବାଜିଲା ନାହିଁ। और ଆମେ ଜଣେକୁ ଆରେଷ୍ଟ କରିକି ଆଣିଛୁ। ସେ ତା ପାଖରେ ଆମକୁ ୱେପନ ବି ମିଳିଛି AK-47, ତା ସାଙ୍ଗେ ଆମ୍ୟୁନିସନ, ଲାଇଭ ରାଉଣ୍ଡ ବି ଆମକୁ ମିଳିଛି और କିଛି କିଛି ଗନ୍ ପାଉଡର और ଏମିତି ଇଏ ମୋଟରୋଲା ସେଟ୍ ଏମିତି ଜିନିଷ ବି ମିଳିଛି। और ତାର ଆଇଡେଣ୍ଟିଫିକେସନ ଆମେ କରୁଛି। ତାର ମୋହନ ନାଁ ଅଛି, ସେ ACM cadre, AOB ରେ ACM cadre.
ଏ ଛତିଶଗଡ଼ ଅଞ୍ଚଳରୁ ନା କଣ?
ସେ ଛତିଶଗଡ଼ ଅଞ୍ଚଳର ଲୋକ ଅଛି। ସେ ଆମର AOB ଯୋଉ ଆମର ଏଠି ଆକ୍ଟିଭ ଥିଲା କୋରାପୁଟରେ ଆଗରୁ, ସେ AOB ରେ ମେମ୍ବର ଅଛି।
ତାର ମୁଣ୍ଡରେ
ତାର ମୁଣ୍ଡ ଉପରେ 4 ଲାଖ ଏବେ ଇନାମ ଅଛି।
ତା ନାଁରେ କେତେ ମାମଲା ଅଛି?
ତା ନାଁରେ ମାମଲା ଏବେ ଯେଟା ଆମେ ଦେଖୁଛି, ଚାରିଟା କେସ୍ ଆମର କୋରାପୁଟରେ ଅଛି, ତିନିଟା କେସ୍ ମାଲକାନଗିରିରେ ଅଛି ଆଉ ବାକି ଆଉ କେସେସ୍ ବି ସେ ଇନଭଲ୍ଭ ଅଛି, ତାକୁ ଆମେ ଭେରିଫିକେସନ ଚାଲିଛି।
Thank you.